ଭୁବନେଶ୍ୱରରେ ଭାରତୀୟ ନିର୍ବାଚନ କମିଶନଙ୍କ 6 ଜଣିଆ ପ୍ରତିନିଧି ଦଳ। ଖାରବେଳ ଭବନରେ ନିର୍ବାଚନ ପ୍ରସ୍ତୁତି ନେଇ ସମୀକ୍ଷା। ନିର୍ବାଚନ ଅଧିକାରୀଙ୍କ ସହିତ ଯୋଗଦେଲେ ରାଜ୍ୟର ସବୁ ଜିଲ୍ଲାପାଳ। ନିର୍ଭୁଲ ଭୋଟର ତାଲିକା ପ୍ରସ୍ତୁତି, ଭୋଟର ତାଲିକା ସଂଶୋଧନ ନେଇ ହେବ ଆଲୋଚନା। ଏଥର ବି ହୋଇନପାରେ ଛାତ୍ର ସଂସଦ ନିର୍ବାଚନ। ଉଚ୍ଚଶିକ୍ଷା ବିଭାଗ ବାର୍ଷିକ ଶିକ୍ଷା କ୍ୟାଲେଣ୍ଡରରେ କ୍ୟାମ୍ପସ୍ ଇଲେକ୍ସନ ନେଇ ନାହିଁ କୌଣସି ଉଲ୍ଲେଖ। ଛାତ୍ର ବିଜେଡିର ସ୍ୱାଗତ। କଂଗ୍ରେସ କହିଲା ସବୁ କଲେଜରେ ହେବ ଆନ୍ଦୋଳନ। ବଙ୍ଗୋପସାଗରରେ ସୃଷ୍ଟ ହେଲା ଲଘୁଚାପ। ରାଜ୍ୟରେ ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ ସତର୍କ କଲା ଆଇଏମ୍ଡି। 8ଟି ଜିଲ୍ଲାକୁ ରେଡ୍ ଆଲର୍ଟ। 16 ତାରିଖ ଯାଏଁ ରହିବ ପ୍ରଭାବ। କୋରାପୁଟରେ ଲଗାଣ ବର୍ଷା ଯୋଗୁଁ ବୁଡ଼ିଲା 326 ନମ୍ବର ଏନ୍ଏଚ୍। ରାୟଗଡ଼ାକୁ ଯୋଗାଯୋଗ ବିଚ୍ଛିନ୍ନ। ଗଜପତିରେ ଧସିଲା ପାହାଡ଼। ଶ୍ରୀମନ୍ଦିରରେ କେତେ ରହିବ ମହାପ୍ରସାଦର ଦର? ରେଟ୍ ଚାର୍ଟ ନେଇ ଆଜି ଅପରାହ୍ନରେ ବସୁଛି ଶ୍ରୀମନ୍ଦିର ପ୍ରଶାସନ ସହିତ ସୁଆର ମହାସୁଆର ନିଯୋଗ ବୈଠକ। ଆନନ୍ଦ ବଜାର ଶୃଙ୍ଖଳା ସମେତ ବିଭିନ୍ନ ପ୍ରସଙ୍ଗରେ ହୋଇପାରେ ଆଲୋଚନା। ଆଜି ଦିଲ୍ଲୀରେ ବସିବ ବିରୋଧୀ ଇଣ୍ଡିଆ ମେଣ୍ଟର ପ୍ରଥମ ବୈଠକ। ଅପରାହ୍ନ 4ଟାରେ ଶରଦ ପାୱାରଙ୍କ ବାସଭବନରେ ଆଲୋଚନା। ବୈଠକରେ ସ୍ଥିର ହୋଇପାରେ ଆସନ ବୁଝାମଣା ଫର୍ମୁଲା। ଅନ୍ୟ ରଣନୈତିକ ପ୍ରସଙ୍ଗରେ ସମ୍ଭାବନା। ଯବାନଙ୍କ ଜୀବନ ବଞ୍ଚାଇ ନିଜେ ହୋଇଗଲା ଶହୀଦ। ଆତଙ୍କୀଙ୍କ ଗୁଳିରେ ଦେଶ ପାଇଁ ଶହୀଦ ହୋଇଗଲା କୁକୁର କେଣ୍ଟ। ଜାମ୍ମୁ ଏବଂ କାଶ୍ମୀର ରାଜୌରୀରେ ସର୍ଚ୍ଚ ଅପରେସନ ବେଳେ ଜଣେ ଯବାନ ଶହୀଦ, 3 ଆହତ। ଆତଙ୍କବାଦୀଙ୍କୁ ଖୋଜିବା ପାଇଁ ଚାଲିଥିଲା ଅପରେସନ।